କୁଖ୍ୟାତ ଗଞ୍ଜେଇ ବେପାରୀ ପୁଷ୍ପା ଗିରଫ। ଟଙ୍କପାଣି ରୋଡରୁ ଅବକାରୀ ବିଭାଗ ଗିରଫ କରିଛି। ପୁଷ୍ପା ଗ୍ୟାଙ୍ଗଠାରୁ 45 କିଲୋ ଗଞ୍ଜେଇ, ହ୍ୟାଣ୍ଡମେଡ୍ ଗ୍ରେନେଡ୍ ଆଉ ଗୋଟିଏ ଗ୍ରାଣ୍ଡ ଭିଟାରା ଗାଡ଼ି ଜବତ ହୋଇଛି। ଗତ 16 ଏବଂ 26 ତାରିଖରେ ଅବକାରୀ ବିଭାଗ ଆକ୍ସିଡେଣ୍ଟ କରି ଖସି ଯାଇଥିଲା। ଗଞ୍ଜେଇ ବୋଝେଇ କରି ନେଉଥିବା ବେଳେ ଚାରିପଟୁ ଅବକାରୀ ଟିମ୍ ଘେରି ଯାଇଥିଲେ। ଘେରାବନ୍ଦୀ ବେଳେ ଲେଡି ଅଫିସରଙ୍କୁ ଦୁର୍ଘଟଣା କରି ଖସି ଯାଉଥିଲା। ଗିରଫ ଦୁଇ ଅଭିଯୁକ୍ତ ଯାଜପୁରର ମନୋରଞ୍ଜନ ରାଉଳ ଓରଫ ଶିବୁ, ଅମରଜିତ ପାତ୍ର।
ରାଜଧାନୀ ଭୁବନେଶ୍ୱରରୁ ପୁଷ୍ପା ଗ୍ୟାଙ୍ଗ ଠାବ। ଗଞ୍ଜେଇ ଚାଲାଣ କରୁଥିବା ବେଳେ ଇଏ ଗ୍ୟାଙ୍ଗକୁ ଧରିଛି ଅବକାରୀ ବିଭାଗ ଏବଂ ସେମାନଙ୍କ ଠାରୁ ଯାହା ଜବତ ହୋଇଛି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଭୟଭୀତ ହେବେ। ହ୍ୟାଣ୍ଡମେଡ୍ ଗ୍ରେନେଡ୍ ମିଳିଛି ଇଏ ଦୁଇ ଜଣ ଗଞ୍ଜେଇ ବେପାରୀଙ୍କ ପାଖରୁ। ଆପଣ ଦେଖିପାରୁଥିବେ ଦୁଇ ଜଣଙ୍କୁ ବର୍ତ୍ତମାନ ନିଆଯାଉଛି। ଇଏ ସାମ୍ନାରେ ଅଛନ୍ତି ଆପଣଙ୍କର ଦେଖୁଥିବେ, ଇଏ ହେଉଛନ୍ତି ଦୁଇ ଅଭିଯୁକ୍ତ ହେଲେ ଯାଜପୁରର ମନୋରଞ୍ଜନ ରାଉଳ ଓରଫ ଶିବୁ, ଅମରଜିତ ପାତ୍ର। ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ଭିଟାରା କାର୍ କଥା କୁହାଯାଉଥିଲା ସେ ଭିଟାରା କାର୍ ମଧ୍ୟ ତାଙ୍କ ପାଖରୁ ଜବତ ହୋଇଛି। ଆପଣ ଦେଖିପାରୁଥିବେ ସେ ଭିଟାରା କାର୍ର ଅବସ୍ଥା। ଯେତେବେଳେ ଅବକାରୀ ବିଭାଗ ଟିମ୍ ଚେସ୍ କରୁଥିଲେ, ଖବର ପାଇକି ୟାଙ୍କ ପଛରେ ଗୋଡ଼ଉଥିଲେ, ଦୁଇ ଜଣଙ୍କ ପଛରେ, ସେମାନେ ଯେଉଁ ଅବକାରୀ ବିଭାଗର ଟିମ୍ ଉପରେ ହ୍ୟାଣ୍ଡମେଡ୍ ଗ୍ରେନେଡ୍ ମାଡ଼ କରୁଥିଲେ ଏବଂ ତାଙ୍କର ଗାଡ଼ି ଉପରେ ନିଜର ଗାଡ଼ି ଚଢ଼େଇ ଦେଉଥିଲେ। ଆପଣ ଦେଖିପାରୁଥିବେ ଇଏ ଦୃଶ୍ୟ ଆମର ଦେଖାଉଛୁ। ଇଏ ହେଉଛନ୍ତି ସେଇ ଦୁଇ ଜଣ ପୁଷ୍ପା ଗ୍ୟାଙ୍ଗ ଗଢ଼ିଥିଲେ ଏବଂ ତାଙ୍କର ଗ୍ୟାଙ୍ଗର ଆଜି ପର୍ଦ୍ଦାଫାଶ ହୋଇଛି। ଏକାଧିକ ମାମଲା ରହିଛି ତାଙ୍କ ନାଁରେ, ବର୍ତ୍ତମାନ ଏକାଧିକ ମାମଲା ରହିଛି ଯାହା ସୂଚନା ମିଳିଛି। ଏ ଗାଡ଼ି ଭିତରେ ଏପଟେ ଦେଖୁଥିବେ କୋଉଭଳି ଭାବରେ ଚେଜିଂ କରାଯାଇଛି। ଏ ଗାଡ଼ି ଯେତେ ଆପଣ ଦେଖିବେ ସେ କହିପାରିବେ ଯେ ଗାଡ଼ିର ଅବସ୍ଥା କ'ଣ ଥିଲା, କେଉଁଭଳି ଭାବରେ ସେମାନେ ଚେସ୍ କରୁଥିଲେ ଆଉ କେମିତି ଭାଙ୍ଗୁଥିଲେ ଆଉ କେତେ ଆତଙ୍କ ଖେଳେଇକି ରଖିଥିଲେ। ତ ବହୁତ କାଠିକର ପାଠ ଥିଲା। ଯେତେବେଳେ ଆମେ କଥା ହେବା କ'ଣ କେମିତି ସାର୍ ଇଏ ଘଟଣା, ସାର୍ ଦେଖୁଥିବେ ଗାଡ଼ି ଅବସ୍ଥା ନାହିଁ, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ କି ଗ୍ୟାଙ୍ଗ ବଷ୍ଟ କରିବା?
ପୁରା ଏଇଟା ସାଂଘାତିକ ଚ୍ୟାଲେଞ୍ଜ ଥିଲା। ଗୋଟେ ଗ୍ୟାଙ୍ଗ, ଗୋଟେ କ୍ରିମିନାଲ ଗ୍ୟାଙ୍ଗ, ଯିଏକି ଗଞ୍ଜେଇ କାରବାର ସହିତ ଗୋଟେ ଲାଭିସ୍ ଲାଇଫଷ୍ଟାଇଲ୍ ସହିତ ଯୁବପିଢ଼ିକୁ ଯେଉଁମାନେ କି ଅବାଟରେ ନେଉଥିଲେ। ସବସିକ୍ୱେଣ୍ଟଲି ଯେତେବେଳେ ଆମେ ଡିସେମ୍ବର 16 ତାରିଖ ଗୋଟେ ନାକା ପକେଇଥିଲୁ, ଗୋଟେ ଖବର ବିଶେଷ ସୂଚନାରୁ ପାଇକି ଯେ ସେ ଗୋଟେ ଗାଡ଼ିରେ, କ୍ରେଟା ଗାଡ଼ିରେ ଗଞ୍ଜେଇ 1.5 କ୍ୱିଣ୍ଟାଲ ନେଇକି ଯାଉଛନ୍ତି। ସେ ଆମକୁ ଗାଡ଼ି ଚଢ଼େଇ ଦେଇକି ପଳେଇ ଯିବାକୁ ସକ୍ଷମ ହେଇଥିଲା ଏବଂ ଏଥିରେ ଆମର ଅଫିସରମାନେ ସିଭିୟରଲି ଇଞ୍ଜର୍ଡ ହେଇଥିଲେ। ଆମେ ସେଥିପାଇଁ ଗୋଟେ ଏଫଆଇଆର୍ ମଧ୍ୟ ଖଣ୍ଡଗିରି ଥାନାରେ ରୁଜୁ କରିଛୁ। ତାପରେ ପୁଣି ସେଇଟା ସରିନି କି ନାହିଁ, 10 ଦିନ ପରେ ସେଇ ଆମ ବିଶ୍ୱସୂତ୍ରରୁ ଖବର ପାଇ ଯେତେବେଳେ ଆମେ ଖୋର୍ଦ୍ଧା ମେଡ଼ିକାଲ ଛକରେ ନାକା ପକେଇଥିଲୁ, ଆମକୁ ସିମିଲାରଲି ସେ ଧକ୍କା ଦେଇକି ଆମ ଗାଡ଼ିଟାକୁ ଭାଙ୍ଗି ରୁଜିକି ଆମ ଲୋକ ଷ୍ଟାଫ୍ ଅଫିସରମାନଙ୍କୁ ସେ ଧକ୍କା ଦେଇକି ପଳେଇଯିବାକୁ ସକ୍ଷମ ହେଇଥିଲା। କିନ୍ତୁ ଆଜି ଟଙ୍କପାଣି ରୋଡ଼ରେ ସେ ରଙ୍ଗେ ହାତ ଏ ଗାଡ଼ି ସହିତ ଧରା ପଡ଼ିଛି ଏବଂ ସେଥିରେ 45 କେଜି ଗଞ୍ଜେଇ ମଧ୍ୟ ଧରା ପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 4,50,000 ଟଙ୍କା ହେବ।
ସାର୍, ଗାଡ଼ି କ'ଣ ଚେଜିଂ କଲାବେଳେ କ'ଣ ଘଟୁଥିଲା ଆପଣଙ୍କ ସହିତ ସାର୍?
ଚେଜିଂ କଲାବେଳକୁ ସେ ଯାହା ଆମକୁ ହରିବୁଲ୍ ଯେଉଁ କହନ୍ତି ଏକ୍ସପିରିଏନ୍ସ, ସେ ଗାଡ଼ିକୁ ଧକ୍କା ଦେଇକି ଯେମିତି ସିନେମାରେ ଆମେ ଦେଖୁ, ଆମ ଗାଡ଼ିକୁ ସେ ଧକ୍କା ଦେଉଥିଲା, ଆମେ ତା ଗାଡ଼ିକୁ ଧରିବାକୁ ଚେଷ୍ଟା କରୁଥିଲୁ। ବହୁତ ଡେଞ୍ଜରସ୍ ୱେରେ ମାନେ ଗୋଟେ ଚେଜିଂ କରିବାକୁ ସେ ଚକମା ଦେଇକି ଆମକୁ ପଳେଇ ଯିବାକୁ ଚେଷ୍ଟା କରୁଥିଲା। ଆମେ ତାକୁ ଦେଖିଲୁ ଯେ ଯଦି ଆମେ ଚେଜ୍ କରୁଥିଲେ କମନ୍ ମ୍ୟାନ୍ ମାନଙ୍କର ବି କ୍ଷତି ହେବ, ତେଣୁ ଆମେ ତାକୁ ସୁଯୋଗରେ ଅପେକ୍ଷା ଥିଲୁ ଯେ କେମିତି ଆମେ ତାକୁ ଚାରିଆଡ଼ୁ କାବୁ କରିକି ଧରିବୁ। ଆଜି ଆମେ ସକ୍ଷମ ହେଇଛୁ ଏବଂ ପୁଲିସକୁ ମଧ୍ୟ ଆମେ ଯାହା ଯାହା ମିଳିବ ଟିପ୍ସ ଏବଂ ଯାହା ଯାହା ଏଭିଡେନ୍ସ ମିଳିବ ଆମେ ସବମିଟ୍ କରିବୁ, ଯେଉଁଦ୍ୱାରା କି ତାକୁ ଅନ୍ୟାନ୍ୟ ଆକ୍ଟସ୍ ମଧ୍ୟରେ, ଆର୍ମସ ଆକ୍ଟ ହଉ କି ଯାହା ଆକ୍ଟସ୍ ହଉ, ତାକୁ ବି ମଧ୍ୟ ସେଥିରେ ତାକୁ ବୁକ୍ କରାଯାଇକି ସିଭିୟରରୁ ସିଭିୟର ପେନାଲ୍ଟି ଦିଆଯିବ।
ନିଶା ବେପାରୀମାନେ ୱେପନ୍ ବ୍ୟବହାର କଲେଣି?
ସେଇଟା ତ ସେମାନେ ବେପାରୀମାନେ ତ ତାଙ୍କ କାମ କରିବେ, ଆମକୁ ନିର୍ଭୀକ ଭାବରେ କାମ କରିବାକୁ ହେବ ଏବଂ ଆଗକୁ ମଧ୍ୟ ଆମେ କରିବୁ। ଏବଂ ତାଙ୍କୁ ଯାହା ବି ସେମାନେ ଯେତେ ବି ହାତକଣ୍ଡା ଅପନାନ୍ତୁ, ଆମେ ତାଙ୍କୁ କରେଜର ସହିତ ଚେଜ୍ କରିବୁ, ଧରିବୁ ଏବଂ ଏଥିରେ ତିଳେ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ।
ପେସାଦାର ଅପରାଧୀ ବୋଲି ଜଣାପଡ଼ୁଛନ୍ତି ସାର୍, ଏକାଧିକ ମାମଲା, ଏବେ କ'ଣ କରିବେ? ରିମାଣ୍ଡ ଦେବେ କି ୟାଙ୍କ ଗ୍ୟାଙ୍ଗ ବଷ୍ଟ କରିବା ପାଇଁ ଆଉ କିଏ ଅଛି?
ହଁ, ଆମେ ଫର୍ଦର ଇନଭେଷ୍ଟିଗେସନ୍ କୋର୍ସରେ ଯଦି ଦରକାର ହୁଏ ତାଙ୍କୁ ରିମାଣ୍ଡରେ ଆଣିକି ବି ମଧ୍ୟ ଆମେ ଇନକ୍ୱାରି କରିବୁ।
ଆପଣ ଶୁଣୁଥିଲେ ଏସ୍ପିଙ୍କ ପ୍ରତିକ୍ରିୟା, ଅବକାରୀ ବିଭାଗର ଏସ୍ପି ରହିଛନ୍ତି। ଘଟଣା ସମ୍ପର୍କରେ ଜାଣିଲେ କେତେ ଭୟଭୀତ କଲା ଭଳି ଘଟଣା।
ପିଛା କରୁଥିଲେ ଏବଂ ପିଛା ଯେମିତି ନ କରିପାରିବେ ଏସ୍ପି ବା ତାଙ୍କ ଟିମ୍, ଗ୍ରେନେଡ୍ ମଧ୍ୟ ମାଡ଼ ହେଉଥିଲେ। ଇଏ ଦୁଇ ଜଣ ଯେଉଁ ଗଞ୍ଜେଇ ବେପାରୀ ରହିଛନ୍ତି, ପୁଷ୍ପା ଗ୍ୟାଙ୍ଗ ଗଢ଼ିଥିଲେ ଏବଂ ଏମାନଙ୍କ ପଛରେ ଆଉ କିଏ କିଏ ଅଛନ୍ତି, ଏ ନେଟୱାର୍କ ଏତେ ବଡ଼ ନେଟୱାର୍କ ଯେ ଖାକି ଉପରକୁ ଅର୍ଥାତ୍ ଅବକାରୀ ଟିମ୍କୁ ଗ୍ରେନେଡ୍ ମାଡ଼ କରିବାକୁ ମଧ୍ୟ ପଛଉନଥିଲେ। ଏଭଳି ଜିନିଷ ମିଳିବା ପରେ ଏବେ ମୁଣ୍ଡରେ ନିହାତି ଭାବରେ ଅନେକ ପ୍ରଶ୍ନ ଆସୁଛି ଯେ ପୋଲିସ ବା ଅବକାରୀ ବିଭାଗ ଏବେ କ'ଣ କରିବ। ରିମାଣ୍ଡ ନିହାତି ଦିଆଯିବା ଆବଶ୍ୟକ ଏବଂ ୟାଙ୍କ ପଛରେ କେଉଁ ଗ୍ୟାଙ୍ଗ ଅଛି ତାକୁ ମଧ୍ୟ ମାଷ୍ଟର ମାଇଣ୍ଡକୁ ଖୋଜି ବାହାର କରିବ ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।